ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ।
ଏବେ ତ ଖରାଦିନ, ଆମକୁ ଆଉ ଭାତ ଖାଇବାକୁ ଜମା ଇଚ୍ଛା ହୁଏନି। ସବୁଦିନ ପଖାଳ ଖାଇବା ପାଇଁ ହିଁ ଭଲ ଲାଗେ। ତେଣୁ ପ୍ରତ୍ୟେକ ଦିନ ପଖାଳ ପାଇଁ କ'ଣ କରିବି କ'ଣ କରିବି ଆମେ ସବୁବେଳେ ଭାବୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନେଇ ଆସିଛି। ମାଛ ଖାଇସାରିଲା ପରେ ମାଛ ମୁଣ୍ଡକୁ ପ୍ରାୟ ଆମେ କେହି ଏତେ ଭଲ ପାଉନୁ। ମୁଁ ସେ ମାଛ ମୁଣ୍ଡ, ଟିକେ ଅଧିକ ପିଆଜ, ଆଳୁ ଏସବୁକୁ ମିଶାଇ ସୋରିଷ ଦେଇ ପ୍ରସ୍ତୁତ କରିବି ଗୋଟେ ରେସିପି। ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା। ଆଉ ସଜନା ଶାଗ ଭଜା କରିବି। ସଜନା ଖଡ଼ା ଆଳୁକୁ ମିଶାଇ ସେଇ ସୋରିଷ ବଟା ଦେଇ ତାକୁ ଶୁଖିଲା ଭଜା କରିବି। ପଖାଳରେ ଯେମିତି ଖାଇ ହେବ, ଭଲ ଲାଗିବ। ମୁଁ ଏବେ ପ୍ରଥମେ ସବୁ ପରିବାକୁ କାଟି ନେବି ଆଉ ଯାହା ଯାହା ମସଲା ଆବଶ୍ୟକ ରେଡ଼ି କରିନେବି। ତାପରେ ଆମେ ରୋଷେଇ ଆରମ୍ଭ କରିବା। ମୁଁ ଭିଡ଼ିଓ ବନାଉଛି ବୋଲି ନୁହେଁ, ମୁଁ ପ୍ରାୟ ଯେବେ ବି ରୋଷେଇ କରେ, ଦିନବେଳୁ ତ ମୋର ଗୋଟେ ମନରେ ଥାଏ କି ଏଇ ସବୁ ରୋଷେଇ ହେବ। ସେସବୁ ପ୍ରଥମେ ମୁଁ କାଟି ନିଏ ଯାହା ଯାହା ଦରକାର। ତାପରେ ତାକୁ ଯାହା ମସଲା ବି ଦରକାର ସବୁ ମୁଁ ରେଡ଼ି କରିନିଏ। ତାପରେ ରୋଷେଇ ଆରମ୍ଭ କରେ। ଗୋଟେ ଗୋଟେ ଯଦି ଆମେ କରୁଥିବା, ତେବେ ଦିନ ସାରା ସେଇ ରୋଷେଇ ଘରେ ହିଁ ଆମର ଚାଲିଯିବ। ତେଣୁ ଏହିପରି କଲେ ଶୀଘ୍ର ହୁଏ ବୋଲି ମୋତେ ଲାଗେ। ଆପଣମାନେ ଯଦି ଚାହିଁବେ ସେହିପରି ପ୍ରସ୍ତୁତ କରିବେ, ଶୀଘ୍ର ହେବ ରୋଷେଇ। ଦେଖନ୍ତୁ, ଏବେ ମୁଁ ପନିପରିବା ସବୁକୁ କାଟି ନେଉଛି, ମସଲା ସବୁ ପ୍ରସ୍ତୁତ କରିନେଉଛି, ତାପରେ ରୋଷେଇ କରିବା।
ଏଠି ମୁଁ ଆଳୁକୁ ଛୋଟ ଛୋଟ କାଟି ନେଉଛି ଆଉ ସଜନା ଖଡ଼ାକୁ କାଟି ନେଉଛି। ଦେଖନ୍ତୁ, ଏଇ ଦେଖନ୍ତୁ ସଜନା ଶାଗ। ସଜନା ଶାଗକୁ ବି ମୁଁ ବାଛି ନେଉଛି କିପରି ଦେଖନ୍ତୁ। ଏହିପରି ଭାବରେ ସଜନା ଶାଗକୁ ମୁଁ ବାଛି ନେଉଛି।
ଏଇଠି ଦେଖନ୍ତୁ, ମୁଁ ସବୁ ପନିପରିବା କାଟି ନେଇଛି, ମସଲା ମଧ୍ୟ ରେଡ଼ି କରିନେଇଛି। ସଜନା ଶାଗ ପାଇଁ କରେଇରେ ମୁଁ ତେଲ ଦେଇଦେଲି। ଏଠି ମୁଁ ରସୁଣ ଛେଚି ନେଇଛି ଆଉ ଲଙ୍କାକୁ କାଟି ନେଇଛି।
ଶାଗକୁ ଭାଜିବାର କିଛି ସମୟ ଆଗରୁ ମୁଁ ଭଲ ଭାବରେ ଧୋଇ ନେଇଛି, ପାଣି ସବୁ ନିଗାଡ଼ି ଦେଇଛି ତାର। କରେଇରେ ମୁଁ ପାଣି ଦେଲି, ତାପରେ ଲୁଣ ହଳଦୀ ମୁଁ ତାକୁ ମିଶାଇ ଦେଲି। ଦେଖନ୍ତୁ, ଏବେ ମୁଁ ସେଠି ଖଡ଼ା ଆଉ ଆଳୁକୁ ଦେଇଦେଲି। ତାପରେ ଘୋଡ଼ଣୀ ଲଗାଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେଲି। ସଜନା ଖଡ଼ା ଆଳୁ ଆମର ଭଲ ଭାବରେ ସିଝିଗଲା। ସଜନା ଖଡ଼ା ଆଳୁ ପ୍ରସ୍ତୁତ କରିବା ପାଇଁ କରେଇରେ ମୁଁ ତେଲ ଦେଲି, ତାପରେ ପିଆଜ କଟା ଦେଲି, ତାକୁ ଟିକେ ଭଲ ଭାବରେ ଭାଜି ନେଲି ମୁଁ। ଏଇଠି ଦେଖନ୍ତୁ, ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ପେଷ୍ଟ କରି ନେଇଛି ଭଲ ଭାବରେ। ସେଇ ପେଷ୍ଟରୁ 2 ଚାମଚ ମୁଁ ଏଠି ଦେଲି। ତାକୁ ଟିକେ ଭାଜିଦେଲି। ଟମାଟୋ ଗୋଟେ କାଟିକି ମୁଁ ରଖିଥିଲି, ସେ ଟମାଟୋକୁ ଦେଇଦେଲି। ତାପରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲି, ତାକୁ ଟିକେ ଭଲ ଭାବରେ ମିଶାଇ ଦେଲି।
ଖଡ଼ା ଆଉ ଆଳୁକୁ ସିଝେଇଥିବା ପାଣିକୁ ନ ଫୋପାଡ଼ି ମୁଁ ଏଠି ଦେଇଦେଲି। ତାପରେ ତାକୁ ଭଲ ଭାବରେ ମିଶାଇ ନେଲି। ଟମାଟୋ ଆମର ସିଝିଗଲା। ସେ ଖଡ଼ା ଆଉ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଏବେ ଏଠି ଦେଇଦେଲି। ଭଲ ଭାବରେ ଟିକେ ଚଲେଇ ନେଉଛି। ଘୋଡ଼ଣୀ ଲଗାଇ ତାକୁ ମୁଁ 3ରୁ 4 ମିନିଟ୍ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଖଡ଼ାରୁ ପୁରା ପାଣି ଶୁଖିଗଲା ଆମର। ପ୍ରସ୍ତୁତ ହେଇଗଲା। ଖଡ଼ା ଆଳୁ ସୋରିଷ ଦେଇ ଶୁଖିଲା ଭଜା ଆମର ରେଡ଼ି। ଏବେ ଆମେ ପିଆଜ, ଆଳୁ, ସୋରିଷ ବଟା ଦେଇ ମାଛ ମୁଣ୍ଡ ରାଇତା ପ୍ରସ୍ତୁତ କରିବା। ସେଥିପାଇଁ କରେଇରେ ମୁଁ ତେଲ ଦେଲି। ତାପରେ କଟା ଆଳୁକୁ ଦେଇଦେଲି। ତାକୁ ଟିକେ ଭାଜି ନେଲି। ତାପରେ ମୁଁ ଏଠି ଛୋଟ ଛୋଟ ପିଆଜକୁ ଦେଇଦେଲି। ଦେଖନ୍ତୁ କେତେ ପିଆଜ ମୁଁ ଦେଉଛି। ତାକୁ ମଧ୍ୟ ଭଲ ଭାବରେ ମୁଁ ଭାଜି ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଏଠି ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ସବୁ ଯାକ ଏକାଠି ଭଲ ଭାବରେ ମୁଁ ଭାଜି ନେଉଛି। ଆଳୁ ଆମର ସିଝିବା ଯାଏଁ ଘୋଡ଼ଣୀ ଲଗେଇ ତାକୁ ସିଝେଇବା। ଦେଖନ୍ତୁ, ଆମର ସିଝିଗଲା। ଆଳୁ, ଟମାଟୋ ସବୁ ସିଝି ଯାଇଛି ଭଲ ଭାବରେ। ଏବେ ସେଇ ସୋରିଷ ବଟାକୁ ମୁଁ 2 ଚାମଚ ଦେଇଦେଉଛି। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବି ସେ ଆଳୁ ପିଆଜ ସହିତ। ଅଳ୍ପ ଟିକେ ପାଣି ଦେଲି। କିଛି ସମୟ ଭଲ ଭାବରେ ଭାଜି ନେଉଛି। ତାପରେ ଏଠି ମୁଁ ସେ ମାଛ ମୁଣ୍ଡକୁ ହାତରେ ଛୋଟ ଛୋଟ କରି ନେଇଛି, ତାକୁ ଦେଇଦେଲି। ତାକୁ ମଧ୍ୟ ଆଳୁ ପିଆଜ ସହିତ ମିଶାଇ ନେଲି। କିଛି ସମୟ ତାକୁ ଭାଜି ନେଉଛି। ତାପରେ ଏଠି ଅଳ୍ପ ମୁଁ ପାଣି ଦେବି। ଦେଖନ୍ତୁ, ତାପରେ ଘୋଡ଼ଣୀ ଲଗାଇ ପାଣି ଆମର ଶୁଖିବା ଯାଏଁ ତାକୁ ମୁଁ ଛାଡ଼ି ଦେଇଥିଲି। ପାଣି ଆମର ଶୁଖିଗଲା। ଏବେ ମୁଁ ସେଥିରେ ଧନିଆ ପତ୍ର ଦେଇଦେଲି। ଏ ଦେଖନ୍ତୁ, ଆମର ମାଛ ମୁଣ୍ଡ ରାଇତା ପ୍ରସ୍ତୁତ ହେଇଗଲା। କେମିତି ଦେଖାଯାଉଛି ଦେଖନ୍ତୁ। ପଖାଳ ସହିତ ଖାଇବାକୁ ଭାରି ମଜା ଲାଗିବ। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆମର ପ୍ରସ୍ତୁତ ହେଇଗଲା ପିଆଜ, ଆଳୁ, ସୋରିଷ ବଟା ଦେଇ ମାଛ ମୁଣ୍ଡ ରାଇତା। ଏଇ ଦେଖନ୍ତୁ ଆମର ପଖାଳ ଓ ତା ସହିତ ପଖାଳର ସଜ। ଏଇ ଭିଡ଼ିଓଟିକୁ ପ୍ରଥମରୁ ଆପଣମାନେ ଦେଖିବେ, ଲାଇକ୍, ସେୟାର କରିଦେବେ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।